ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ପ୍ଲେସ୍ରୁ ଡାଇରେକ୍ଟ ଆପଣଙ୍କୁ ଭିଡ଼ିଓ ସେଣ୍ଡ କରୁଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଅଛି। ଦେଖିପାରୁଥିବେ, ପୁରା ହିଲ୍ ଏରିଆରେ ଆମର ସବୁ ୱିଣ୍ଡ ଟର୍ବାଇନ୍ ଅଛି, ଯେଉଁଟାକି ପାୱାର ଜେନେରେସନ୍ ହେଉଛି। ତ ଏଇଭଳିଆ ୱିଣ୍ଡ ଟାୱାର ଅଛି। ଦେଖନ୍ତୁ, ପୁରା ୱିଣ୍ଡ ଟାୱାର ପାଖରେ ଅଛି ମୁଁ। ତ କିଛି କାମ ଟିକେ ଅଛି ତ ଆସିଥିଲି। ତ ଏଇଭଳିଆ କିଛି ନଜାରା ଅଛି, ବଢ଼ିଆ ସିନେରୀ ବି। କ'ଣ ହେଲା? ଆଶାରେ ଥିଲୁ କ'ଣଟା?
କଣ ହେଲେ ଗୋଟେ ଖାଇବାକୁ ଇଚ୍ଛା ହଉଥିଲା।
ମୁଁ ତମ ପାଇଁ ବୋଲି ଗିଫ୍ଟ ଆଣି ଦେଇଛି।
କିସଟା?
ମରିଚ।
ମରିଚ କଣ କରିବି?
ଭଜା କରିକି ଦେଇଦେବ ମୋତେ ଆଉ।
ଭଜା କରିବି, ଖାଇବି ବୋଲେ ମୋର ଭୋକ ସରି ଯାଇଥିବ। ତମେ କରିବ ନା, ମୁଁ ଖାଇବି ବଇକି ଆରାମରେ।
ହେଲେ ମନ ଶାନ୍ତି ହେଇଯିବ ନା?
ହୁଁ।
ହୁଁ।
ହୁଁ, କରିବ ନା?
କରିବି। ତମେ ଏତେ କଷ୍ଟ କରୁଛ ଦିନ ଯାକ, ମୁଁ ଆଇକି ଗୋଟେ ମରିଚ ଭଜା କରି ଦେଇପାରିନି କି?
ଉଲ୍ଟା କମାଣ୍ଡ ମାରନା। ତମେ ଡ୍ୟୁଟି କରୁଛ, ମୁଁ କରିଥାଉଛି ବୋଲେ ତମର ପ୍ରୋବ୍ଲେମ।
କରୁଛୁ?
ହ୍ୟାଲୋ କରୁଛି।
କୋଠି?
ହ୍ୟାଲୋ।
କାହାକୁ? ମା, ମରିଗଲି। ଦର୍ଶନ, ଦର୍ଶନ, ମମି ମୋ ଉପରେ ରାଗି ଯାଇଛନ୍ତି। ଦର୍ଶନ, ଦର୍ଶନ, ମୋ ଉପରେ ମମି ରାଗି ଯାଇଛନ୍ତି ରେ। ତାଙ୍କେ କହିଲେ କବି ନୁଡୁଲ୍ସ ନେଇକି ଆସ, ତ ମୁଁ ଆଣିପାରିଲି ନାହିଁ, ବର୍ଷା ହେଉଛି ବୋଲିକି।
ଡ୍ରାମା, ଡ୍ରାମା, ଡ୍ରାମା କରନା।
ମୋ ଉପରେ ବେଶୀ ଖୁସି ହେଇକି ଏବେ ମରିଚ ଭଜା ଉପରେ ଷ୍ଟାର୍ଟିଂ କରୁଛନ୍ତି ଜର୍ଣ୍ଣିଟା। ଦେଖିବା ମରିଚ ଭଜାଟା କ'ଣ କେମିତି ଚାଲିଛି। ଆଉ ଆମ ଦର୍ଶନ ବହୁତ ଖୁସି ଅଛି।
ସିଏ ନୂଆ ଡ୍ରେସ୍ ଗୋଟେ ପିନ୍ଧେଇ ଦେଲେ ଖୁସି ତାକୁ, ଆଉ କଣ ତ ମତେ ବୋଲେ ଖାଇବା ଦେଲେ ଖୁସି।
ହଁ, ସେଥିପାଇଁ ତ ମୁଁ ମରିଚ ଆଣିଦେଇଛି। ଦେଖ, କେଡ଼େ ବଡ଼ ସୁନ୍ଦର ସୁନ୍ଦର ମରିଚ ଆଣିଛି, ତାକୁ ଭଜା କରିବା ପାଇଁ।
ମୁଁ ଆଙ୍କୁ କହିଲି କି ନା ମତେ ବେଶୀ ଖାଇବାକୁ ଇଚ୍ଛା ହଉଛି, କଣ ହେଲା ଯେ କ୍ରେଭିଂସ୍ ଗୋଟେ ହଉଛି, ମତେ ଖାଇବାକୁ ଆଣ ବୋଲି କହିଲାରୁ ଆଙ୍କେ ଯେ ମର୍ଚ ଆଣୁଛନ୍ତି ପକୋଡ଼ା କରିବା ପାଇଁ, ମାନେ ବୋଲେ ଡାଇରେକ୍ଟ ମର୍ଚ ଖା ବୋଲି ଆଣିଲ ତି କଣ ତି ଆଉ ତମର ଫିଲିଙ୍ଗସ୍?
ଫିଲିଙ୍ଗସ୍ କ'ଣ, ବଢ଼ିଆ ଲାଗେ ଏଇଟା ଜାଣିଛୁ ନା? ତାପରେ ତମେ କରିବ ନା ଭାବୁଛି ମରିଚ।
ମତେ ଆଉ ବେଶୀ ଆଉ ମର୍ଚ ଲଗଉନ ମୋ ଉପରେ।
ମରିଚ ଆହୁରି ମିଠା ଲାଗେ।
ମୋ ଉପରେ ମର୍ଚ ଲଗଉନ।
ତାରେ
ବାବା ନେଇକି ମାମି ଉପରେ ନିଶା ହଉଛନ୍ତି।
ରିସା ହଉନି ମା, ଶ୍ରଦ୍ଧା ହଉଛି, ଖୁସି।
ଉଲ୍ଟାରେ ବାବୁ।
ଲଭ୍।
ମାମିକୁ।
ହଁ।
ମାମିକୁ ଯେ।
ମମି ଆହୁରି ବେଶୀ ଶ୍ରଦ୍ଧା ମୁଁ ବୋଲେ। ହୁଁ।
ତୁ ଭଲ ନାହିଁ।
କିଏ?
ତୁ କଣ?
ମୁଁ ଭଲ ଅଛି।
କି ପାଇଁ ରେ ବାବୁ, ତୁ କାହା ଉପରେ ଇଚ୍ଛା ହେଇଛୁ, ମୋ ଉପରେ ନା ବାବା ଉପରେ?
ବାବା ଉପରେ ନିଶା ହେଇନା, ମୁଁ ଗାଲ କରିବି ମୋ ବାବା, ମୋ ସ୍ୱାମୀ।
ସ୍ୱାମୀ ନାଇଁ ରେ ବାପା।
ମୋ ସ୍ୱାମୀରେ ତାଙ୍କେ, ତୋ ସ୍ୱାମୀ ନାହିଁ।
ସ୍ୱାମୀ।
ମୋ ସ୍ୱାମୀ, ମୋ ସ୍ୱାମୀଟା, ମୋ ସ୍ୱାମୀ।
ଇଣ୍ଡିଆ ପାକିସ୍ତାନ ଭଳିଆ ଟଚ୍ କର।
ଶୁଣେ, ଶୁଣ, ଶୁଣ, କଥା ଶୁଣ। ମୋର ସ୍ୱାମୀ ତୋର ବାବା।
ଏଇଟା।
ହୁଁ, ଏଇଟା।
ଇଟା ପଥର।
ଶୁଣେ ଦର୍ଶନ, ଆଙ୍କେ ତୋର କା ବାବା ଯେ, ମୋର ସ୍ୱାମୀରେ।
ଏଇଟା।
ହଁ, ଏଇଟା।
ହଉ, ମୁଁ ତୋର ସ୍ୱାମୀ ଡ୍ୟାନ୍ସ କରିଥିବ, ଦେଖିବା। ସ୍ୱାମୀ ସ୍ୱାମୀ ବୋଲି ଡ୍ୟାନ୍ସ କରିଥିବ।
ସ୍ୱାମୀ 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 ସ୍ୱାମୀ।
ମୁଣ୍ଡ ବାଇଯିବ ଦେଖିକି।
ସ୍ୱାମୀ ସ୍ୱାମୀ। କାଲି ମୁଣ୍ଡ ପାଇଗଲା ବାବା।
ଓହୋ ପାପ, କ'ଣ ହେଇଥିଲା?
ଡାକ ଥିଲା।
କ'ଣ ହେଇଥିଲା?
ଡାକ କରିଥିଲା।
ହଁ, କିଏ ମା ପିନ୍ଧେଇଥିଲା ଡ୍ରେସ୍? ଆଜି ବଢିଆ ହେଇଛି।
ମୁଁ କା।
ସତ କି? ବଢିଆ ଦିଶୁଛି ତ, ମମି ଭଳିଆ ଟିକେ ବଢିଆ ଦିଶୁଛି ବୋଲେ ଫୁଲି ଯାଉଛି।
ମୋ
ମତେ ତମେ କେବେ
ମୋ ସ୍ୱାମୀ।
ଆଉ ତୋ ସ୍ତ୍ରୀ?
ମତେ ନେଇକି ମଜା ହବ।
ଶୁଣିବ, ଗାଲରେ ପକାଅ, ସ୍ତ୍ରୀ ମଧ୍ୟ ବାବା।
ସ୍ୱାମୀ ବୋଲଛି, ଦେଖୁନ ତମେ କି ପିଲା ଏଇଟା।
ସ୍ୱାମୀ।
କାହାକୁ ମ୍ୟାରେଜ ବିବାହ କାହାକୁ?
ଭଜା ବାବା ବାବି।
କାହାକୁ?
ଭଜା ବାବାକୁ।
ତା ଫୋନ କରି ନା, ଫୋନ କରି ନା।
ମୁଁ ତ ମତେ ଡର ଲାଗୁଛି ବାପା।
ବାପା, ଡର ଲାଗୁଛି ବାପା।
ଏଇଲା ତମେ ରେଡି କର, ଜଲ୍ଦି ଜଲ୍ଦି, ଭୋକ ଲାଗୁଛି।
ଏଟା ଖାଲି ବେସନ ପଡ଼ିବ ପରା ରେ, ମତେ ଜଣା ନାହିଁ। ବେସନ ପକେଇଲି ହେଲା। ଏଇଟା ମରଚ ପାଇଁ ଟିକେ ଅଲଗା।
ଏଇଭଳିଆ ମତେ।
ମୋଟାଟା ଥିବ, ତମ ସରୁଟା ଆଣୁଛ, ଏଇଟା ବେଶୀ ରାଗ ଲାଗିବ।
ନାଇଁ, କହିଲା ରାଗ ଲାଗିବନି, ବଢିଆ ଲାଗିବ ତ ପଚାରିଲି।
ତମକୁ ଏତେ ଇନଫର୍ମେସନ ଦେଲା।
ନାଇଁ, ମୁଁ କହିଲି ବଣ୍ଡା ହବ, ନହେଲେ ବଢିଆ ହବ।
କଣ ପକେଇବା ଏବେ? ପକେଇବା କଣ? ହଳଦୀ ଗୁଣ୍ଡ ବେଶୀ ପକେଇଦବା ଟିକେ।
କଲରଫୁଲ।
ମରିଚ ଗୁଣ୍ଡ ପକେଇବାର ଅଛି ନା? ଚିକେନ ମସଲା ଦିଅ, ସାଧା ମସଲା ଭଲ ଲାଗିବନି। ହେଠି ଠିକ ଅଛି।
କଣଟା ହେଲା କି?
ହଁ, ଏଇଟା କାନାଡା ଷ୍ଟାଇଲର, ମତେ ବୁଝୁନି। ମରିଚ ଭଜା ରେଡି। ଦେଖୁନ କେଡ଼େ କେଡ଼େ ମରିଚ ଯାକ। ଏଇଟା ନାକି ବେଶୀ ମୋଟାରେ କରିବେ। ଏଇଟାକୁ ଟିକେ ଇଏ ପକେଇବାର ଅଛି, ଖାଇବା ସୋଡ଼ା। ଆକ୍ଚୁଆଲି ମୋଟା ମରିଚ ଭଲ।
ଖାଇବା ସୋଡ଼ା ନାଇଁ କି?
ଖାଇବା ସୋଡ଼ା ହେଲେ ଟିକେ ସ୍ପଞ୍ଜ ଭଳିଆ ହବ।
କରିଦିଅ, କେମିତି ଗୋଟେ ଖାଇବା।
ମୋ ପାଇଁ ଯାଇକି ଏଇଟା ସରିଲା ପରେ ପାଣି ପାଣିପୁରୀ ଆଣିବ ମୋ ପାଇଁ।
ସେ ଲୁଣ ଚେକ୍ କଲ ନା? ହଁ, ମୁଁ କେହି ପାଇଁ ଆଣିଲି ମରିଚ, ମୁଁ ଆଣିନି। ବର୍ଷା ଯେ ବର୍ଷା, ରେନକୋଟ ନାହିଁ।
କୋଉଠି ବର୍ଷା ହଉଛି ବାପା? ଟିକେ ଦେଖେଇଲ। ଉଠ ଟିକେ, ହାତ ଧୋଇବି। ମାରି ସେଣ୍ଟ ମାରି ପଳେଇ ଯାଉନ।
ସେଣ୍ଟ ଟିକେ ମାରିନି ଆଜି।
କହୁନ ଭାଇ, ବୋଲେ ମୁଁ ରାଗ କହିବି। ମରିଚ ପୋଟଳ ଭଳିଆ ଦେଖାଯାଉଛି। ଦାସ ଓଇ, ଆମ ଘରେ ହଉଛି ମରିଚ ଭଜା, ଖାଇବୁ? ତୋ ବାବାର ଫେଭରେଟ। ଖାଇବୁ? ଖାଇବୁ, ତୁ ଖାଇବୁ? ମରିଚ ଯାହା କାଢିକି ଦେ, ଖାଇବି ବୋଲୁ। ତୋର ବି ଫେଭରେଟ କା ଏଇଟା। ଏଠୁ ଓଡିଆ ସାଜିବୁ ତୁ ମୋ ଘର ରାଣୀ।
ତେଲରେ ନାଇଁ, ଅଧିକ ପକେଇ ଦେଇଛି।
ସନିଆ ବାପା, ତମର ମରିଚ ଯେତେ ଇଚ୍ଛା ସେତେ ଖାଅ। 4ଟା ହେଲା, ଏବେ ଖାଇଦିଅ, ତାପରେ ଆଉଥରେ କରିକି ଦେବି ତମକୁ, ହେଲା? ମୁଁ ଟେଷ୍ଟ କରି ରୁହ। ମୁଁ କରିଛି ନା।
ଭଲ ଅଛି ନୁଟି। ନୁଟି ଭଲ ଅଛି।
କିସଟା ଭଲ ଅଛି?
ନୁଟି।
ନୁଟି କରିନି ମୁଁ, ନୁଟି କରିନି ରେ ମୁଁ।
ସେ ନ ଖାଉନି କା ଭଲ ଅଛି।
ଚୁନା ଯାହା ଖାଉଛି ଦେଖ, ସେ ଭିତରେ ପଶିକି।
ଏଇ ସେ ଚୁନା ଯା କଣ ପାଇଁ ଖାଉଛୁ?
ତାର ଫେଭରେଟ ସେ ଜିନିଷ ଯାକ। ଏ ମତେ ଏଟା ବଡ କଷ୍ଟ ଲାଗୁଛି।
କୋଉଟା କରିଦିଅ, ଦି ତିନିଟା ବାସ୍ ହେଇଗଲା।
ଆଉ ସେ ମରିଚ ଯାକ କଣ କରିବା?
ତରକାରୀ ରାନ୍ଧିଦିଅ।
ମରିଚ ତରକାରୀ।
ହୁଁ, ହେଲା ତ, ବା ଲେଗ ପିସ୍।
ମାନେ ଏପଟେ ମରିଚ ନଥିଲେ କିଏ ରହିପାରିବେନି କି? ଫେମସ୍ ଏଠି। ସମସ୍ତଙ୍କୁ ତ କାଲିଠୁ ବ୍ଲଗ୍ ଦେଖନ୍ତୁ, ଆଜି କରିଦେଉଛି ଇଭିନିଂ ଟାଇମ୍ରେ। ଆମ ଦର୍ଶନକୁ ଆଉ ମୋତେ ନା ଭାରି ଭୋକ ଲାଗୁଥିଲା, ତ କ'ଣ ଖାଇବୁ ବୋଲି ଭାବିଲୁ। ଆସେ ଦର୍ଶ, ଆଉ ମୁଁ ଖାଇବୁ କଡ଼କ ରୁଟି। ହଁ, ପାମ୍ପଡ଼ରେ ସେଟା ର, ପାମ୍ପଡ଼ ଦେବି ର। କ'ଣ ଖାଇବୁ?
ଛଣ୍ଡିଗେ ଖାଇବି।
କଣ ଖାଇବୁ? କାନାଡ଼ାରେ ଆନା ସଣ୍ଡିଗେ, ଓଡ଼ିଆରେ ତ ପାମ୍ପଡ଼। ତ ଏବେ ନେଲେ ତ ଖାଲି କରିଦବୁ, ଆଉ ଟିକେ ରଖିବୁ ନା ମୋ ପାଇଁ? ଏବେ ମୁଁ କିଛି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ବଳକା ରୁଟିରେ ଯଦି ଖୋଲାରେ ରଖିଦେବେ ନା, ଏମିତି କଡ଼କ ରୁଟି ହେଇଯିବ। ଏଇଟା ଖାଇବାକୁ ବଢ଼ିଆ ଲାଗୁଛି, ପାମ୍ପଡ଼ ଭଳିଆ। ଚା ସହିତ ଖାଇଲେ ଆହୁରି ମଜା ଲାଗିବ। ତ ଏଠି ଚା ବସେଇଛି, ଚା ସହିତ ଖାଇବା। ଆଜି କ'ଣ କେଜାଣି ଭୋକ ହଉଥିଲା। ମୁଁ ଦେଖନ୍ତୁ, ଆଉ ଭୋକ ଆଉ କୋଉ ଜାଗା ନାହିଁ, ବସି ପଡ଼ିଲା। ସବୁ ଘର ଓଳା ଓଳି କରି ସବୁ କରିଥିଲି, ସବୁ ଇଏ ଆଉଥରେ ବିଗାଡ଼ି ଦେଲା। ସବୁ ଯାକ ଆଉଥରେ ପୁଣି କରିବାର ଅଛି। କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି ନାଇଁ ବାବୁ? ତୁ କ୍ଷୀର ପିଇଦେ ହଉ କି? ତୁ କ୍ଷୀର ପିଇଦେ, ମୁଁ ଚା ପିଇବି। ହୁଁ, କ'ଣ ତୁ? ସାନ ଛୋଟ ଛୋଟ ପିଲା ଚା ପିଇବାର କି ମା? ତ ସାଙ୍ଗମାନେ ଦେଖନ୍ତୁ, ଆମର ଦର୍ଶୁ ଆଉ ମୋର ପାର୍ଟି ଚାଲିବ ଏବେ। କଡ଼କ ରୁଟି, ତା ସହିତ ଚା, ତା ସହିତ ପାମ୍ପଡ଼। ଆଜି ସିଏ ବି ଭଲସେ ଖାଇନି, ସେଥିପାଇଁ ତାକୁ ବି ଭୋକ ଲାଗୁଛି ନାଇଁ କି? ଭୋକ ଲାଗୁଛି। ର, ଚା ଗରମ ହେଇଛି ନା, ଥଣ୍ଡା ହେଲା ପରେ ପିଇବୁ ହେଲା। ତୋର ଏଇଟା ଦେଖେ, ତୋର କପର ତୋର, ଏଇଟା ଗ୍ଲାସଟା ମୋର। ହୁ କରିବି, ଫ୍ୟାନରେ ଆପେ ଆପେ ହୁ ହବ ହେଲା। ଖା ବସିକି। ଆଜି ପୁରା ଜଲ୍ଦି କାମ ସରିଯାଇଛି ମୋର। 5ଟା ଭିତରେ ସବୁ କାମ ସରେଇ ଦେଇଛି। ଡ୍ରେସ୍ ଫ୍ରେସ୍ ସଫା କଲି। ଆଁ ନା, ଏବେ ନାଇଁ, ଟିକେ ପରେ। ଯେହେତୁ କାଲି ଗୁରୁବାର, ଆମର କିଛି ପୂଜା ହବନି। କାରଣ ହଁ ନାଇଁ ବାବା, ପିଉନା ଏବେ। ତୁ ଏଇଟା ଖାଉଥା, ତାପରେ ପିଇବୁ। ଏଇଟା ଖା। ଦେଖେ ଦର୍ଶନ, ଏଠି ବସ। ତୁ ଖାଅ ରେ, ଥା। ଏଇଟା ଥଣ୍ଡା ହବ। ଏଇଟା ପାଇଁ ଆକୁ ମୁଁ ଚା ଦଉନି ନା। କରୁଛି କରୁଛି, ଏଇଟା ଖା। କିଏ ଖାଇବ? ମୁଁ ଖାଇବି। ଦର୍ଶନ, କହିଦେ, ମୋର ଗୋଟେ ଭଉଣୀ ଆସିଲା ବୋଲି କହିଦେ।
ଗୋଟେ ଭଉଣୀ ଆସିଲା।
ହୁଁ, କାଲି ଆସିଲା।
କାଲି ଆସିଲା।
ସେଥିପାଇଁ ପୂଜା ହବନି କେତେ ଦିନ ପର୍ଯ୍ୟନ୍ତ। ଆମ ଆଡ଼େ ତ 11 ଦିନ ପାଳନ୍ତି। 11 ଦିନ ଯାଇ ଆଉ ପୂଜା କିଛି ହବନି। ଆଜି 2 ଦିନ ହେଇଗଲାଣି, କାଲି ହେଇଥିଲା। ଦେଖ ଦେଖ ଷ୍ଟାଇଲ। ର ମାମା, ଟିକେ ର ମାମା, ଥଣ୍ଡା ହେଲେ ପିଇବୁ। ଏଇ! ର, ହର୍ଲିକ୍ସ ପିଇବ। ଘରେ ଅଛି ହର୍ଲିକ୍ସ ଅଛି, ଆଉ ଗୋଟେ ବର୍ନଭିଟା ଅଛି, ଆଉ ଗୋଟେ ମାଲପୋସ୍ ବୋଲି ଗୋଟେ ପାଉଡ଼ର ଅଛି। କିଛି ଦରକାର ନାହିଁ, ଆକୁ ଚା ଦରକାର। ମୋ ଉପରେ ଯାଇଛୁ ରେ, ଯୋଉଟା ଦେହ ପାଇଁ ଖରାପ ସେଇଟା ଏକା ଦରକାର ତତେ। ଅଛି ନା? ବଢିଆ ହେଇଛି ରେ ଚାଟା, ମସ୍ତ ହେଇଛି ରେ।
ଥଣ୍ଡା ହେଲା। ଆଜ୍ଞା ମାନେ ଥଣ୍ଡା ହେଲା। ମୁଁ ନିଜେ ଆପଣମାନେ ମୁଁ ଚା ପିଉଛି।
ଆହୁରି?
ଆହୁରି ଆପଣମାନେ ଭଲ କହୁଛ, ଚା ପିଅ।
ଚା ପିଅ, ଚା ଦେଲେ ସିନା ପିଇବେ। ଦେ ତାଙ୍କୁ ଚା ଦେ। ଡରି ଡରି ପିଉଛି। ସୋ ଫ୍ରେଣ୍ଡସ୍, ଏମିତି ଚା ସହିତ ଖାଇଲେ ନା ମସ୍ତ ଲାଗିବ। ଏଇଟା କଡ଼କ ରୁଟିଟା, ରୁଟିଟା ଟାଣ ହେଇଯାଇଥିବ, ଭଲ ଲାଗିବ।
ଚା।
ଟିକେ ରହ। ହୁଁ, ପି ପି, ଥଣ୍ଡା ହେଇଗଲାଣି, ପି। ସୋ ଫ୍ରେଣ୍ଡସ୍, ଆମେ ଆମର ଚା ଆଉ ସବୁ ଯାହା ମଜା ନେବୁ। ଆଜିର ବ୍ଲଗ୍ ଏଇଠି କ୍ଲୋଜ୍ ହେଇଯାଉଛି। ଯାହାକୁ ବି ଭଲ ଲାଗିଲା ଲାଇକ୍ କରିଦେବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ ଚ୍ୟାନେଲକୁ। ଟିକେ ନାଇଁ, ବେଶୀ କରିଦିଅନ୍ତୁ, ମାନେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ତ ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆ ସହିତ ଚା ପିଇଲେ ନା ମୋତେ ଦଣ୍ଡ। ଟିକେ ଜଗିବନି।